ବଲାଙ୍ଗୀର ସଇଁତଳାରେ ଏକକାଳୀନ ବହୁ ସଂଖ୍ୟକ ଡେଙ୍ଗୁ ରୋଗୀ ଚିହ୍ନଟ ପରେ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିବ ରାଜ୍ୟସ୍ତରୀୟ ଟିମ୍। କାହିଁକି ସେଠାରେ ଡେଙ୍ଗୁ ରୋଗୀ ସଂଖ୍ୟା ହଠାତ୍ ବଢ଼ିଲା ତାର ଅନୁଧ୍ୟାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ସଇଁତଳାରେ 11 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ଭଲ ହୋଇସାରିଲେଣି। ଅନ୍ୟ 6 ଜଣ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ସେହିପରି ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ 350 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରୁ ଉପସ୍ଥିତ ଅଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଚିନ୍ତା ବଢ଼ାଉଛି ବର୍ତ୍ତମାନ ଡେଙ୍ଗୁ। ଗୋଟେ ପଟେ ବର୍ଷା ଋତୁ ଆରମ୍ଭ ହୋଇଯାଇଛି, ଅନ୍ୟପଟେ ଡେଙ୍ଗୁ ବର୍ତ୍ତମାନ ବଲାଙ୍ଗୀରରେ ଚିନ୍ତା ବଢ଼ାଇବାରେ ବ୍ୟସ୍ତ।
ଦୁର୍ଗାମାଧବ, ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ଅଛି ତ ଡେଙ୍ଗୁ ୱାର୍ଡ। ଏଇଠି ଡେଙ୍ଗୁ ୱାର୍ଡ 15 ଜଣ ଲୋକ, 15 ଜଣ ରୋଗୀଙ୍କୁ ଆଜି ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। ମୋଟାମୋଟି 21-22 ଜଣ ଆକ୍ରାନ୍ତ ହେଇଛନ୍ତି। 22 ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଉଛି। କିନ୍ତୁ ଏଇଠି ଗୁରୁତର ରୋଗୀମାନଙ୍କୁ, 15 ଜଣ ଗୁରୁତର ରୋଗୀଙ୍କୁ ଚିକିତ୍ସା କରାଯାଉଛି। ରୋଗୀମାନଙ୍କର କିଛି ପରିବାର ସଦସ୍ୟ ଅଛନ୍ତି ଏବଂ ଯେଉଁ ଗାଁରେ ଗୋପବନ୍ଧୁ ନଗର ଯେଉଁ ଅଛି ସଇଁତଳାର ଗୋଟିଏ ପଡ଼ାରେ, ଗୋପବନ୍ଧୁ ପଡ଼ା, ସେଇଠି ଆକ୍ରାନ୍ତ ହେଇଛି। ସେଇଠିକାର ସରପଞ୍ଚ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କୋଉ ପରିସ୍ଥିତିରେ ଡେଙ୍ଗୁ ଆକ୍ରାନ୍ତ ହେଲା, ସେଠି ଜନସ୍ୱାସ୍ଥ୍ୟ ବିଭାଗ ପହଞ୍ଚିଲାଣି କି ବର୍ତ୍ତମାନ ସୁଦ୍ଧା?
ସାର୍ ଦେଖୁନ୍, 12 ଦିନ ଆଗରୁ ଗୋଟେ ପିଲାର ଡେଥ୍ ହେଇଥିଲା। ତାର ପରେ ପରେ ପାଖାପାଖି ତାଙ୍କର ପଡ଼ୋଶୀ ଅଞ୍ଚଳରେ ଜ୍ୱର ଆଉ ଗୋଡ଼ ବ୍ୟଥା, ଆଖିରେ ଲାଲ ହେବାଟା ସମସ୍ୟା ଦେଖାଦେଲା। ଯେତେବେଳେ ଆମେ ଇଣ୍ଟିମେସନ ଦେନୁ CSC medical ଅଫିସରକେ, ସେ ତୁରନ୍ତ ସମସ୍ତଙ୍କର ଡେଙ୍ଗୁ ଟେଷ୍ଟ ଲାଗି ରେକମେଣ୍ଡେସନ କଲେ। ଯେତେବେଳେ ଆମେ 30 ଲୋକ ଡେଙ୍ଗୁ ଟେଷ୍ଟ ଆମେ କରାନୁ, ରିପୋର୍ଟ ଆସିଲା ହାରାହାରି 15 ଜଣଙ୍କର ପଜିଟିଭ ଆସିଲା। ପଜିଟିଭ ଆସିଲା ପରେ ସାର୍ ଆମେ ସେମାନଙ୍କୁ ଧରିକରି ବଲାଙ୍ଗୀର ଭୀମଭୋଇ ମେଡିକାଲ।
ଇଏ ତ ଥିଲା ଡେଙ୍ଗୁ ହେଲା, ତାପରେ ସେମାନେ ଚିକିତ୍ସା ହେଉଛନ୍ତି। କିନ୍ତୁ ଗାଁରେ ଯୋଉ ଭଳିଆ ସଫାସୁତୁରା ହେବା କଥା, ଯୋଉ ଭଳିଆ ପାଣି ରହିବା ନ ରହିବା କଥା, ଇଏ ଯୋଉ ସଫାସୁତୁରା ପଞ୍ଚାୟତ ତରଫରୁ କଣ କରାଯାଉଛି ବା ଜିଲ୍ଲା ପ୍ରଶାସନ ତରଫରୁ କଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ସାର୍, ଆମେ ଆମର ପଞ୍ଚାୟତ ତରଫରୁ ଯେତେ ହେଉଛି ଆମେ ସେତେ ପ୍ରକାର କରୁଛୁ। ସନ୍ତୁଲା ଗୋଟେ ଜନବହୁଳ ଅଞ୍ଚଳ ସାର୍। ଆମେ ଆଗରୁ ବି କିଛି ଦିନ ପୂର୍ବେ ମାନ୍ୟବର ନବୀନ ପଟ୍ଟନାୟକ ସରକାର ଥିଲା ସମୟରେ ଆମେ ଡିମାଣ୍ଡ ରଖିଥିଲୁ ଯେ ସଇଁତଲାକେ ସାଫ ସଫାଇ ଲାଗି ଯେନ୍ ଆମାଉଣ୍ଟଟା ଆସୁଛେ ପଞ୍ଚାୟତକେ ସେଟା କମ୍ ମାତ୍ରାରେ ଆସୁଛେ ସାର୍। ଯଦି NAC declare ହେଇଯିବା ସଇଁତଲା ସାର୍ ଏବେ ବର୍ଷକେ ଥରେ ହଉଛେ ସାର୍, ଯେନ୍ଟାକି 4 ଥର ହେବା କଥା ଥରେ ହଉଛେ।
ବର୍ତ୍ତମାନ ସଫାସୁତୁରା ହେଉଛି କି ଠିକଠାକ? ଦୁର୍ଗା ମାଧବ, ଦେଖନ୍ତୁ, ପଏଣ୍ଟ ଟୁ ବି ନୋଟେଡ୍, ଯୋଉ ପ୍ରକାର ସାନିଟେସନ ରହିବା କଥା, ସଫାସୁତୁରା ହେବା କଥା ହଉନାହିଁ। ହୁଏତ ଡେଙ୍ଗୁର ସିଏ ଗୋଟେ ଅନ୍ୟତମ କାରଣ ହେଇଥାଇପାରେ।
ନିହାତି।
ଦେଖନ୍ତୁ, ଏଇଠି ଜଣେ ଡେଙ୍ଗୁ ରୋଗୀ ଯିଏ ସୁସ୍ଥ ହେଇସାରିଛନ୍ତି ଏବଂ ସିଏ ଅଛନ୍ତି। ଆପଣ ଏବେ ସୁସ୍ଥ କେମିତି ଅନୁଭବ କରୁଛନ୍ତି?
ମୁଁ ସମ୍ପୂର୍ଣ୍ଣ ତ ସୁସ୍ଥ ମନେ କରୁନି। ଗୋଟେ ଦୁଃଖର କାହାଣୀ ଆଜ୍ଞା ମୋର। ଆମେ ଚାରି, ମୋର ଦୁଇଟା ପୁଅ, ମୋ ସ୍ତ୍ରୀ ଏବଂ ମୁଁ ନିଜେ, ଆମେ ଚାରି ଜଣ ଆକ୍ରାନ୍ତ ହେଇଛୁ।
ଆକ୍ରାନ୍ତ
ଆମେ ଘରକେ କବାଟ ଖାବିକିରି ଅଛୁ ଏବଂ ମୋର ଛୁଆର ହେଲା ଚାଇଲ୍ଡ
କେୟାର ଜାଗାରେ
କେୟାରରେ ଏବଂ ଆମେ ହଜବେଣ୍ଡ ୱାଇଫ୍ ହେଲୁ। ଏଇ ଜାଗାରେ ଆମେ ନର୍ଦା ଧୋପା କରିକିରି ଆମକୁ ବହୁତ ପ୍ରୋବ୍ଲେମ୍ ଯେନ୍ଟାକି।
ଦେଖନ୍ତୁ, ଇଏ ହେଉଛି ଦୁଃଖଦ ଘଟଣା। ଗୋଟେ ଗୋଟେ ପରିବାରର ସମସ୍ତେ ସେଇଠି ଆକ୍ରାନ୍ତ ହେଇଛନ୍ତି, ତେଣୁ ଘରେ ତାଲା ପଡ଼ିଛି ଏବଂ ଯଦି ଛୁଆକୁ ଚାଇଲ୍ଡ କେୟାର ୟୁନିଟ୍ରେ ତାକୁ ଟ୍ରିଟମେଣ୍ଟ କରାଯାଉଛି, ସ୍ୱାମୀ ସ୍ତ୍ରୀ ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି। ସବୁଠୁ ବଡ଼ କଥା ଯେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କେତେ ଜଣଙ୍କର ପ୍ଲାଟିଲେଟ୍, ବ୍ଲଡ ପ୍ଲାଟିଲେଟ୍ କମିଛି ନା କ'ଣ, ବ୍ଲଡ ପ୍ଲାଟିଲେଟ୍ ପାଇଁ କ'ଣ ବନ୍ଦୋବସ୍ତ ରହିଛି, ଚିକିତ୍ସାର ପ୍ରକ୍ରିୟା କ'ଣ ରହିଛି। ହଁ, ଏଇଠି ଆପଣଙ୍କୁ ସୂଚନା ଦେବାକୁ ଚାହେଁ ଯେ ଆଜି ଗୋପବନ୍ଧୁ ପଡ଼ାରେ 4 ଜଣିଆ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି ଏବଂ ସେ ଅଞ୍ଚଳର ସବୁ ଲୋକଙ୍କର ବ୍ଲଡ ସାମ୍ପଲ କଲେକ୍ସନ କରାଯାଉଛି, ଟେଷ୍ଟ କରାଯାଉଛି, ଯାହା ଅନୁମାନ କରାଯାଉଛି ଯେ ଅଧିକ ସଂଖ୍ୟାରେ ଡେଙ୍ଗୁ ରୋଗୀ ବାହାରି ପାରନ୍ତି। ତମ ପଡ଼ାରେ କେନ୍ତା ଅଛି ୟା ବ୍ୟବସ୍ଥା?
ବ୍ୟବସ୍ଥା ତ ମୁଇଁ ତ ଏଇନେ ଅଛି। ଦେଖୁନ୍, ମୋର ୱାଇଫ୍ ବାହାରିଥିଲେ, ସେ ଠିକ୍ ହେଲେ ତାଙ୍କୁ ନେଇକରି ଘରେ ଛାଡ଼ିଦେଲି। ଫେର୍ ମୋର ଛୁଆ ବାହାରିଲା, ଆଣିକରି ଫେର୍ ତାଙ୍କୁ ଆଡମିଟ୍ କରିଛେ। ଏବେ ମୁଁ ଯେତେବେଳେ ଫୋନ୍ କରିଥିଲି ଘରକେ, ସେ କହିଲେ କେତେଟା ଟିମ୍ ଆସିଛନ୍, ସେ ନାଲିକେ ସବୁ ସଫା କରନ୍। ବିଡ଼ିଓ ବି ବୋଧେ ଆସିଥିଲେ, ସେ ପଚରା ବୁଚରା କରିଛନ୍ ଆରୁ ସେ ବି ସାନିଟାଇଜ କରବାର ବ୍ୟବସ୍ଥା ସନ୍ଧ୍ୟାରେ କରିବେ ବୋଲି କହୁଥିଲେ। ମୋର ୱାଇଫ୍ ସେଟା କହୁଥିଲେ।
ରାଧାମାଧବ, ଶୁଣୁଥିଲେ ଯେ ଯୋଉ ଭଳିଆ ତତ୍ପରତା ପ୍ରକାଶ ପାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଇଏ ଯଥେଷ୍ଟ ନୁହେଁ, ଅଧିକ ତତ୍ପରତା ନିହାତି ଜରୁରୀ। କାରଣ ପୁରା ପଡ଼ାଟା ଯାକର ଲୋକେ ଆକ୍ରାନ୍ତ ହେଇସାରିଛନ୍ତି, ପରିବାରର ଅଧିକାଂଶ ସଦସ୍ୟ ଆକ୍ରାନ୍ତ ହୋଇକି ଚିକିତ୍ସିତ ହେଉଛନ୍ତି, ଅନେକ ଘରେ ତାଲା ପଡ଼ିଛି। ତ ପ୍ରଶାସନ ତରଫରୁ ଯୋଉ ଭଳିଆ ତତ୍ପରତା ଦେଖାଦେବା କଥା ସେଭଳିଆ ତତ୍ପରତା ଦେଖା ନାହିଁ, ଦେଖାଦେଇନାହିଁ।
ନିହାତି ମନୋରଞ୍ଜନ, ବର୍ତ୍ତମାନ ଆମେ କହିପାରିବା ବଲାଙ୍ଗୀରରେ ଚିନ୍ତା ବଢ଼ାଉଛି ଡେଙ୍ଗୁ। ଆଉ ଲୋକମାନେ ବର୍ତ୍ତମାନ ଯେଉଁମାନେ ରୋଗରେ ଆକ୍ରାନ୍ତ ହେଉଛନ୍ତି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ପ୍ରଶାସନ ମଧ୍ୟ ଏହା ଉପରେ ନଜର ରଖୁଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।